ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଜୟ ଜଗନ୍ନାଥ। ରାଧେ ରାଧେ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ସମସ୍ତେ ପହଞ୍ଚି ଯାଇଛୁ କେଳୁଣୀ ମୁହାଣ ପାଖରେ। ଆପଣମାନେ ଦେଖୁଥିବେ ଆମ ସାମ୍ନାରେ ଆପଣ ମାନେ ୟୁଟ୍ୟୁବ୍ ମାଧ୍ୟମରେ ଯାହାକୁ ଦେଖୁଛନ୍ତି, ମିଷ୍ଟର ମଙ୍ଗୁବାବୁ, ସିଏ ବସିଛନ୍ତି। ମୁଁ ଟିକେ କ୍ୟାମେରା ତାଙ୍କ ପାଖକୁ ନେଉଛି, ଦେଖନ୍ତୁ ଆପଣମାନେ ଦେଖୁଥିବେ। ଜିନ୍ ପ୍ୟାଣ୍ଟ ପିନ୍ଧିକି ଯେଉଁ ମହାଶୟ ସେଠି ଠିଆ ହେଇଛନ୍ତି ଦୂରରେ, ସିଏ ଦୀପକ ବାବୁ। ଆପଣ ଦେଖୁଥିବେ ରୋଷେଇ କରିବା ଅବସ୍ଥା ଆଉ କ'ଣ, ଦେହରୁ ସାର୍ଟ ଟିକେ ଖୋଲି ଦେଇଛନ୍ତି। ତାପରେ ଆମ ଏପଟେ ବସିଛନ୍ତି ଆମର ବହୁତ ପରିଚିତ, ଆପଣଙ୍କର ପ୍ରିୟ ପିଙ୍କୁ ବାବୁ। ଦେଖିକି ହସିଲେ, ବହୁତ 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 ଧନ୍ୟବାଦ। ତାପରେ ଆମର ଏପଟେ ବସିଛନ୍ତି, ଆପଣ ଦେଖିଥିବେ, ବାବୁଲି ବାବୁ। ହଁ, ବାବୁଲି ବାବୁ ବସିଛନ୍ତି। ମୁଁ ଟିକେ କ୍ଲୋଜ୍ ତାଙ୍କୁ ନେଇଯାଉଛି ଆଉ ପଚାରିବି ପ୍ରଥମେ। ଏବଂ ଆଉ ଜଣେ ଭାଇ ରହିଗଲେ, ଆମର ବାପି ବାବୁ ଅଛନ୍ତି। ହଁ, ଏବଂ ଆଉ ଜଣେ ଭାଇ ଅଛନ୍ତି, ଆପଣ ମାନେ ତାଙ୍କୁ ନିଶ୍ଚିତ ଦେଖିଥିବେ ଚ୍ୟାନେଲରେ, ଟିକେ ମନେ ପକାନ୍ତୁ କିଏ ଇଏ, କିଏ ଇଏ? କାଳୁ ବାବୁ ଅଛନ୍ତି। ମୁଁ ପ୍ରଥମେ ପଚାରିବି କାଳୁବାବୁଙ୍କୁ ପଚାରିବି ଯେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, କ'ଣ ପାଇଁ ଚିନ୍ତା କଲେ ଯେ ଆମେ କେଳୁଣୀ ମୁହାଣ ପାଖକୁ ଯିବା, ସେ ଆମକୁ କହିବେ।
ଆମେ ସାଙ୍ଗସାଥିମାନେ ସବୁ ଭାବିଲୁ ଯେ ଆଜି କୀର୍ତ୍ତନରୁ କିଛି ଦିନ ଅବସର ନେଲା ପରେ ଭାବିଲୁ ଯେ ଆଜି ଗୋଟେ ଏକାଠି ହେବା, ଆଉ ସେଥିପାଇଁ ଗୋଟେ ଭୋଜିର ଆୟୋଜନ କଲୁ। ମାଆଙ୍କ ଆଶୀର୍ବାଦରୁ ଆସି ଏଠାରେ ଆମେ ରୋଷେଇବାସ କରୁଛୁ।
ବର୍ତ୍ତମାନ ଆମେ ଯିବା ବାବୁଲି ବାବୁଙ୍କ ପାଖକୁ। ବାବୁଲି ବାବୁ, ଆପଣ କୁହନ୍ତୁ, ମୁଁ ତ କହୁଥିଲି ମଟନ୍ ଟିକେ କରିବା ପାଇଁ, ଆପଣ କ'ଣ ପାଇଁ କହିଲେ ନାଇଁ ଆଜ୍ଞା ଆମେ ମଟନ୍ କରିପାରିବାନି, ଆମେ ଖଙ୍ଗା ମାଛ କରିବା? କାରଣ କ'ଣ? ଆପଣ ଖଙ୍ଗା ମାଛ ବେଶୀ ଭଲ ପାଆନ୍ତି କି?
ବର୍ତ୍ତମାନ ଭାରତ ବର୍ଷରେ ସବୁଠାରୁ ଆଇଁଷ ଭିତରେ ମଟନ୍ ହେଉଛି ସବୁଠାରୁ ଅଧିକ ରେଟ୍। ସେଥିପାଇଁ ଆମେ ଚିନ୍ତା କଲୁ ଆମକୁ 200 250 ଟଙ୍କା, 250 ଟଙ୍କା ପଡ଼ିବ, ଆମର କେଳୁଣୀ ମୁହାଣରେ ଭଲ ଖଙ୍ଗା ମିଳିବ, ତେଣୁ ଟିକେ ଖଙ୍ଗା ମାଛ ଖାଇଦେଲେ ଟିକେ ଭଲ ଲାଗିବ ଆଉ।
ଆଚ୍ଛା, ଯଦି ଅରୁଆ ଡାଲମା ରୋଷେଇ ହେଇଥାନ୍ତା, କ'ଣ ଅସୁବିଧା କ'ଣ ହେଇଥାନ୍ତା?
ଅରୁଆ ସବୁବେଳେ ତ ଅଷ୍ଟପ୍ରହରୀରେ ଖାଉଛୁ, ଆଉ କ'ଣ।
ମାନେ ତମେ କହିବା କଥା ଯେ ଆମ ବର୍ଷକୁ 250 ଦିନ ଏମିତି ଅରୁଆ ଡାଲମା କ୍ଷୀରି ଖଟା ଖାଇସାରିଲା ପରେ ଟିକେ ତୁଣ୍ଡ ଖୋଜୁଛି ଆମିଷ।
ଆଜ୍ଞା।
ତେଣୁ କରିକି ବର୍ତ୍ତମାନ ଆମେ ଯିବା ପିଙ୍କୁ ବାବୁଙ୍କ ପାଖକୁ, ତାଙ୍କୁ ଟିକେ ପଚାରିବା, ସେ ତାଙ୍କର ଅନୁଭୂତିର କଥା ଟିକେ କହିବେ। ମୁଁ ପଚାରିଲି ତୁ କ'ଣ କହିବୁ ନା ଆଉ, ତ କେମିତି ଲାଗୁଛି ପରିବେଶ? ତୁ କହୁଛୁ ମୋତେ କ'ଣ ଆଉ ପଚାରିବି?
କ'ଣ ଆଉ କହିବୁ, ବହୁତ ସୁନ୍ଦର ପରିବେଶ। ବହୁତ ମଜା ଲାଗୁଛି। ଆଉ ଆନନ୍ଦ ବି ଲାଗୁଛି। ଆଉ ଯାହା ହଉ, ଆଉ ଏକାଠି ହେବାଟା ଗୋଟେ ସ୍ୱତନ୍ତ୍ର ପରିବେଶ। ବହୁତ ଦିନ ହେଲା ଏକାଠି ହେଇନଥିଲେ, ତଥାପି ଚାଲିଛି ଏକାଠି, ମଝିରେ ମଝିରେ ଚାଲିଛି, କିନ୍ତୁ ଆଜିର ଏକାଠି ବହୁତ
ବହୁତ ଆନନ୍ଦ ଏବଂ ହୃଦୟସ୍ପର୍ଶୀ। ହଁ, ଆଚ୍ଛା, ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାପି ବାବୁଙ୍କ ପାଖରେ। ବହୁ ଲେଟ୍ରେ ଆପଣ ଆସିଲେ, ଆମେ ଆପଣଙ୍କୁ ଅପେକ୍ଷା କରିକିରି ଆମର ବହୁତ ସମୟ ଗଲା। ବାପି ବାବୁ, ଆପଣ କହିବେ କି ଆପଣ କ'ଣ ପାଇଁ ରହିଯାଇଥିଲେ? ଆପଣ କ'ଣ କାର୍ଯ୍ୟକ୍ରମ ଥିଲା କୋଣାର୍କରେ, କେଉଁ ମଠରେ, ସେ କହିବେ କି?
ଆମର ଡ୍ୟୁଟି ସରିଲା ପରେ କୋଣାର୍କ ଗାୟତ୍ରୀ ମଠ ପାଖରେ ଜଣେ ସାଧୁ ଆସିଥିଲେ। ସେଠି ତାଙ୍କର କ'ଣ ଗୋଟେ ଏଇ କୀର୍ତ୍ତନ ବିଷୟରେ ସବୁ ତାଙ୍କର କୀର୍ତ୍ତନିଆ ଭାଇମାନଙ୍କୁ କେମିତି ଆଗାମୀ କି କଳାକାର ମାନଙ୍କ ପାଇଁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ହେବ, ତ ସେଠି ସବୁ ଗୋଟେ ଭାରତୀୟ ସାମ୍ବାଦିକ ସଂଗଠନ ଗୋଟେ ସୃଷ୍ଟି ହେଉଛି ଏବଂ ସବୁ ବ୍ୟବସ୍ଥା କୀର୍ତ୍ତନିଆ ଭାଇମାନଙ୍କୁ କରାଯାଉଛି, ଆଉ ସେଥିପାଇଁ ଲେଟ୍ ହେଇଗଲା ସେତିକି।
ଧନ୍ୟବାଦ ବାପି ବାବୁ। ବର୍ତ୍ତମାନ ଆମେ ଟିକେ ଆପଣଙ୍କୁ ଯେଉଁ ମୁହାଣ ପାଖରେ ଆମେ ଅଛୁ, ସେଇ ନଈଟି ଅଲରେଡ଼ି ମୁହାଣ ସହିତ କନେକ୍ସନ୍ ହେଇଛି। ତେଣୁକରି ମୁଁ ଟିକେ ଦେଖେଇବି, ସେଇ ନଈକି ଦେଖେଇବି ଏବଂ କଥାକୁ ଶେଷ କରିବି। ଇଏ ହେଉଛି କେଳୁଣୀ ମୁହାଣର କିଛି ଦୃଶ୍ୟ, ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ଜାଗାରେ ସାରା ପୁରୀ ଜିଲ୍ଲାରୁ ଅନେକ ଅନେକ ଲୋକ ଆସନ୍ତି। ମୁଁ ଟିକେ ଦେଖାଉଛି ଆମର ସେଇ ମୁହାଣ ପାଖରେ କେମିତି ସୁନ୍ଦର ଝାଉଁବଣ ରହିଛି। ଏଠି ବହୁତ ଲୋକ ଆସନ୍ତି, ଏନ୍ଜୟ କରନ୍ତି, ଖୁସି କରନ୍ତି। ଯେହେତୁ ଆମର ଘର ପାଖ, ଆମ ଘର ଏଠୁ ମାତ୍ର ଡିଫରେନ୍ସ 5 କିଲୋମିଟର। ଯେତେବେଳେ ଆମକୁ କିଛି କାର୍ଯ୍ୟରେ ରେଷ୍ଟ ମିଳେ କି ଆମେ ଚିନ୍ତା କରୁ ନାହିଁ ସାଥୀ ହେଇକି ଏକାଠି ବସିବା, ଆସିକିରି ଆମେ ସମସ୍ତେ ଏଇ ଜାଗାରେ ଏକଜୁଟ ହଉ। ତେଣୁକରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।